ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଆଉ ଗୋଟେ କଥା ଆପଣଙ୍କୁ କହୁଛି ଯେ ଏଇ ଯେଉଁ ଆପଣଙ୍କର ମେହନତ କଥା ମୁଁ କହିଲି, ମେହନତ ଅର୍ଜନ ମାନେ ଆମର ଭାଗବତରେ ଲେଖା ହେଇଛି, ଦୁଃଖେ ଅର୍ଜିତ ଯେତେ ଧନ ନୁହେଁ ସେ ସୁଖେ ପ୍ରୟୋଜନ। ସେ ବାବଦରେ ମୁଁ କହୁଛି, ମୁଁ ବାରମ୍ବାର କହୁଛି ନା, ଆମେ ମେହନତ କରିବା, ଆମେ ମେହନତ କରିକିରି ଇଏ କରିବା, ସେଇଟା ହେଉଛି ଆମକୁ ବରଦାୟୀ ହବ। ଜଣେ ଆପଣଙ୍କର କାଠୁରିଆ ଜଣେ ଥିଲେ। କାଠୁରିଆ କହିଲେ ଆମର ଗାଉଁଲି ଭାଷା। ସିଏ କାଠୁରିଆ ଜଣକ ସିଏ କ'ଣ କରନ୍ତି? କାଠୁରିଆ କହିଲେ ଆମର ଆପଣଙ୍କର ଜାଣିଥିବେ ଟିକେ, ଯେଉଁମାନେ ଗରିବ ଶ୍ରେଣୀୟ ଲୋକ, ସେମାନେ କିଛି କାଠ ଜଙ୍ଗଲରୁ ଆଣିକିରି, ଯେଉଁମାନେ ଜମିବାଡ଼ି ଯାହାର ଥାଏ, ସେମାନଙ୍କୁ ସେ କାଠ ବିକନ୍ତି, କାଠ ବିକନ୍ତି। ମୁଁ ଏଇଟା କହୁଛି ଆପଣଙ୍କର ଧରନ୍ତୁ 100-200 ବର୍ଷ ତଳର କଥା। ମୋ ପିଲାବେଳେ ବି ମୁଁ ଦେଖିଛି, ଆମ ଗାଁରେ ବି କିଛି ଲୋକ କାଠ ଆଣିକିରି ଆମର ଏଇ ଯେଉଁ ଦେଉଳି ପାହାଡ଼ରୁ ଆଣିକିରି ବିକନ୍ତି। ଏ ଟଙ୍କେ, 1.5 ଟଙ୍କା, 50 ପଇସା ଏମିତି ଗୋଛା ନିଅନ୍ତି, ବଡ଼ ବଡ଼ ଗୋଛା କରିକିରି ଆଣିଥିବେ। ସେଭଳି ଜଣେ କାଠୁରିଆ ଥିଲେ। କାଠୁରିଆ ଥିବା ଭିତରେ ତାଙ୍କର ଜଣେ ସ୍ତ୍ରୀ ଆଉ ମାଟି, ପୁଅଟି, ତିନି ଜଣ। ତାଙ୍କ ଫ୍ୟାମିଲି କହିଲେ ତିନି ଜଣ, ତାଙ୍କ ପରିବାର ମା, ସ୍ତ୍ରୀ, ସିଏ କ'ଣ, ହଁ, ଭୁଲ କହିଦେଲି, ଭଉଣୀ ବି ଥିଏ, ଭଉଣୀଟିଏ ଥାଏ, ଭଉଣୀଟିଏ ଥାଏ, ମା ଥାଏ, ସ୍ତ୍ରୀ ଥାଏ। ସେ ତିନି ଜଣଙ୍କ ଦାୟିତ୍ୱ ଇଏ କାଠୁରିଆ ଉପରେ ନିର୍ଭର କରେ। ସେ କୁଟୁମ୍ବ ପ୍ରତିପୋଷଣ କରେ। ତାର ପ୍ରତିପୋଷଣର ବେପାରଟା କ'ଣ ରହୁଛି ନା, ସିଏ ଜଙ୍ଗଲକୁ ଯିବ, କାଠ କାଟିବ, କାଟିକିରି ସେ କାଠକୁ ଆଣିବ, ଆଣିକିରି ତାକୁ ଯାହାକୁ ବିକିବା କଥା, କୌଣସି ସାହୁକାରକୁ ବିକୁ କି ଆପଣଙ୍କର ଏବେ ସିନା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଭଲ ମନ୍ଦ ହେଇଗଲା, ଏବେ ସିନା ନାହିଁ ସିଷ୍ଟମ। ଆମ ଛୁଆବେଳେ ବି କାଠ ଫାଠ କାଟିକିରି ଲୋକ ସବୁ ବିକି ପକଉଥିଲେ, ସେ କିଛି ସେତେବେଳେ କଟକଣା ନଥିଲା। ଏଇ ଜଙ୍ଗଲରୁ, ଆମ ଦେଉଳି ଜଙ୍ଗଲରୁ ସବୁ କାଠ, ବଡ଼ ବଡ଼ ଗଛ ଫଛ କାଟିକିରି ନେଇକିରି କେତେ କ'ଣ ସବୁ ବିକୁଥିଲେ। ମାନେ ଲୋକ ବି 50-100 ବର୍ଷ ତଳେ ଶିଶୁ କାଠରେ ବି କିଏ ପଲଙ୍କ କରିକିରି ରଖିଛନ୍ତି। ଏବେ ସିନା ଆମର ସିଷ୍ଟମ ସବୁ ଧୀରେ ଧୀରେ ଚେଞ୍ଜ ହେଇଛି। ଯାଉ, ସେ କାଠ ଆଣେ। କାଠ ଆଣିବା ଭିତରେ ସେ କାଠ ଟିକେ ବିକେ, 5 ପଇସାକୁ ବିକେ। 5 ପଇସାକୁ ବିକିବ, ଗୋଟିଏ ପଇସା ଜଣେ ଭିକାରୀ ବସିଥିବ, ତାକୁ ସେ ଗୋଟିଏ ପଇସା ଦାନ କରିବ। ବାକି 4 ପଇସାରେ ତାର ଡାଲି ଚାଉଳ ଯାହା ତେଲ ଲୁଣ ନେଇକିରି କୁଟୁମ୍ବ ଚଳେଇବ। ଏମିତି ତାର ଦୈନନ୍ଦିନର ବେପାର ଥାଏ। ଭଉଣୀଟିଏ ବି ବାହା ହେବାକୁ ଥାଏ, କିଛି ବି ସଞ୍ଚୟ କରିପାରୁନଥାଏ। କ'ଣ କରିବ? ବହୁ ଦୁଃଖରେ ଏମିତି ଭଗବାନଙ୍କୁ ଡାକିକିରି ସବୁଦିନ ତାର ଏଇଭଳି କାର୍ଯ୍ୟ କରେ। 8, 5, 7 ବର୍ଷ ବିତିଗଲା, ଭଉଣୀ ବଡ଼ ହେଇଗଲାଣି। ଚିନ୍ତାରେ ସେତେବେଳକୁ ପଡ଼ିଛି ଯେ ମୁଁ ତ ଏଇ ଯେଉଁ 5 ପଇସା ପାଉଛି, 4 ପଇସାରେ ତ ଆମେ ଚାରି ପ୍ରାଣୀ ଖାଉଛୁ, ଗୋଟେ ପଇସା ସେ ଯେଉଁ ଭିକାରୀ ବସିଛି ତାକୁ ମୁଁ ଦଉଛି, ତେଣୁ କ'ଣ କରିବାକୁ ପଡ଼ିବ ମୋତେ? ଏମିତି ମନ ଦୁଃଖରେ ତାକୁ ଗୋଟେ ରକମ ଛାନିଆ ଜ୍ୱର ପଳେଇ ଆସିଛି। କାହିଁକିନା ଭଉଣୀ ସେତେବେଳକୁ ଯବାନୀ ହେଇଯାଇଛି, ଭଉଣୀକି ବାହାଘର କରିବାର ଆବଶ୍ୟକତା ଅଛି। ଭଉଣୀକି ବାହାଘର ଯଦି ନ କରିବ, ସେ ଭାଇ ହେଇକିରି ମୁରବୀ ହେଇକିରି କ'ଣ ବି ଆପଣଙ୍କର ତା ଜୀବନ କ'ଣ ସାର୍ଥକ? ସେଥିପାଇଁ ଆପଣଙ୍କର ସେଠୁ ଦିନେ ଏମିତି ଚିନ୍ତା କରୁ କରୁ, ଚିନ୍ତା କରୁଛି, ଚିନ୍ତାରେ ଭାବୁଛି, କହିଲା ଭଗବାନ କୋଉଦିନ ଯାହା କରିବେ, ଭଗବାନଙ୍କ ଉପରେ ପୂର୍ଣ୍ଣ ନିର୍ଭର ତାର ନା, ସମ୍ପୂର୍ଣ୍ଣ ପୂର୍ଣ୍ଣ ନିର୍ଭର ଭଗବାନଙ୍କ ଉପରେ। ଏମିତି ଆପଣଙ୍କର ଗୋଟେ ଦିନ ପୁରା ପ୍ରବଳ ଜ୍ୱର ହେଇଯାଇଛି। ଜ୍ୱର ଯେତେବେଳେ ହେଇଯାଇଛି, ସିଏ ଆପଣଙ୍କର ଯେତିକ କାଠ ଯାଇକିରି କାଟେ, ନିଜେ ଗୋଛା କରିବ, ନିଜେ ମୁଣ୍ଡେଇକିରି ଆସିବ, ଆସିକିରି ବିକିବ। ସେଦିନ ଜ୍ୱର ହେଇଯାଇଛି। ଜ୍ୱର ହେଲେ ଆପଣଙ୍କର ଶରୀର ତ ଆମର ୱିକ୍ ହେଇଯାଏ। ସମସ୍ତଙ୍କୁ ଜ୍ୱର ହେଇଥିବ, ଫିଲ୍ କରିଥିବେ, ଜ୍ୱର ହେଲେ ମୁଣ୍ଡ ବୁଲେଇ ଦେବ, ଚାଲିପାରିବେନି, ଧଇଁ ସଇଁ ହେବେ, ଏମିତି ହୁଏ। ଜ୍ୱର ହେଇଯାଇଛି ଦୈବ ତ ଏବେ ଜ୍ୱର ହେଇଯାଇଛି, ସେ କାଠ କାଟି ଦେଇଛି, ଜ୍ୱର ପୁରେଇଛି, ଆଉ କାଠକୁ ଉଠେଇ ପାରୁନାହିଁ ନବ ବୋଲି। ତାପରେ ଜଙ୍ଗଲ ଭିତରେ କେହି ଜଣେ ବି ସେ ଅପେକ୍ଷା କରିକି ରହିଛି, ଅପେକ୍ଷା କରି ରହିଛି, କେହି ଜଣେ ଆସିଲେ ସେ ଗଛ ମାନେ କାଠଟାକୁ ଟିକେ ଟେକିଦେବ। କାହାକୁ ବି କହିବ, କାରଣ ଇଏ ଟିକେ ତ ମାନେ ଅଛୁଆଁ ଲୋକ ନା, ସବୁ ଲୋକ ସେ ବାଟରେ ହୁଏତ ଯାଉଥାଇ ପାରନ୍ତି, କିନ୍ତୁ ସମସ୍ତେ ଟେକିଦେବେ ବୋଲି ତ ଏମିତି କିଛି ମାନେ ନାହିଁ। ସେତେବେଳେ ତ ଆପଣଙ୍କର ଜାତୀୟ ନା କଟକଣା ଭଲ ମନ୍ଦ ସବୁ ଥିଲା। ମନ ଦୁଃଖରେ ରହିଛି। ତାପରେ ସେଠୁ କ'ଣ କରିଛି ଆପଣଙ୍କର, ଆମର ଏମିତି ବସିକରି ଗୋଟେ ଗଛ ମୂଳେ ଢୋଳଉଛି। ଢୋଳେଇବା ଭିତରେ ଚିନ୍ତା କରୁଛି, ଭଉଣୀ ବାହାଘର କେମିତି କରିମି, ଜୀବନ ତ ଏମିତି କଟିଲା। ଆଚ୍ଛା, ଏଇ କାଠକୁ ଯଦି ନେମି, କିଛି କାଠ କାଢ଼ିଦେଲେ ମୁଁ ମୁଣ୍ଡେଇକିରି ନେଇଯିବି। କେହି ବି ଆଉ ଜୁଟିଲେ ନାହିଁ ମୁଣ୍ଡକୁ ଟେକି ଦେବା ପାଇଁ। କହିଲେ କାଠରୁ କିଛି କାଢ଼ିଦେମି, କିଛି କାଢ଼ିଦେଲେ ମୁଁ ଏକୁଟିଆ ଟେକିକିରି ମୁଣ୍ଡେଇକିରି ନେଇଯିବି। କହିଲେ ଯଦି କିଛି କାଢ଼ିଦେମି, ତାହେଲେ ଏଥର ଏଇକ୍ଷଣିକା କମିଯିବ। ଧର ଗୋଟେ ପଇସାର କାଠ କାଢ଼ିଦେମି, 4 ପଇସାର କାଠ ନେଇକିରି ଯିବି। 4 ପଇସାର କାଠ ଯେତେବେଳେ ମୁଁ ନେଇକିରି ଯିବି, ଆମେ ସେ ଭିକାରୀ ଯଦି ପଇସା ନ ପାଇବ, ଉପାସ ରହିଯିବ। ଆଉ ଯଦି ମୁଁ ଯଦି ଘରକୁ 3 ପଇସା ନେମି, ତାହେଲେ ଆମ ଘରେ ସେଇଠି ହେଲେ ଜଣେ ଉପାସ ରହିଯିବ। ତେଣୁ କ'ଣ କରିବାକୁ ପଡ଼ିବ ମୋତେ ଟିକେ ପ୍ରଭୁ, କ'ଣ ମୁଁ କିଛି ଚିନ୍ତା କରିପାରୁନି। ସେଟା ମନର କଥା ଜାଣିକିରି, ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର, ମହାପୁରୁଷ ଲେଖିଛନ୍ତି ବଢ଼ିଆ କଥା। ତ ସାଙ୍ଗେ ସାଙ୍ଗେ କ'ଣ ହେଲା, ପ୍ରଭୁ ଆସିଲେ, ଜଣେ ମାନେ ବ୍ରାହ୍ମଣ ବେଶ ଧରିକିରି ଆସି ପହଞ୍ଚିଲେ। କହିଲେ, କିରେ କାଠୁରିଆ, ନାଁଟା ଯାହା ହେଇଥାଉ, କହିଲେ, ଆରେ ଦେଖେ, ତୁ ଗୋଟେ କାମ କର, ତୁ ବାବା କ'ଣ ଏମିତି କାହିଁକି ହେଇଛୁ? ନା ଆଜ୍ଞା, ତା ସମସ୍ୟା କହିଲା। କହିଲା, ହଁ, କିଛି କଥା ନାହିଁ, ତୁ ତ ଭଗବାନଙ୍କ ଉପରେ ନିର୍ଭର ରଖିଛୁ, ଆଉ ଭଗବାନ ବୁଝିବେ ସେ କଥା। ଆଉ ତୁ ଗୋଟେ କାମ କର, ମୁଁ ଟେକି ଦଉଛି କାଠ ନା। କହିଲା, ଆଜ୍ଞା, ଆଜି ସିନା ଟେକି ଦେବେ, ଆଉ ମୁଁ କିନ୍ତୁ ତ ଏତିକ କାଢ଼ି ଦେଇଛି, କିନ୍ତୁ ମୁଁ ଖାଇବିନି, ମୋ ସ୍ତ୍ରୀ ଖାଇବ, ମୋ ସ୍ୱାମୀ ଖାଉ, ମୋ ଭଉଣୀ ଖାଇବ, ମୋ ଭାଇ ଖାଉ, ମୋ ମା କହିବ, ପୁଅ ଖାଉ, କିନ୍ତୁ ସେମାନେ ଖାଇବେନି। ଆଉ ସମସ୍ତେ ବାଣ୍ଟିକିରି ଖାଇଲେ ବି ସେମାନେ ସେଥିରେ ରାଜି ହେବେନି, ମୋତେ ଯାହାହେଲେ ଅଧିକା ଦେବେ, କାରଣ ମୁଁ ଯେତେବେଳେ ଖଟଣି ଲୋକ, ମୋତେ ସେ ଦେବେ। କହିନା ମୋତେ ନଦେଲେ ମୁଁ କରିପାରିବିନି। ତେଣୁ ଏଇଭଳିଆ ଆଜ୍ଞା ଦ୍ୱନ୍ଦ୍ୱରେ ମୁଁ ଥିଲି, ଆଉ ଭିକାରୀ ଟିକେ ଯଦି ନଦେବି ସିଏ ବି ଉପବାସ ରହିଯିବ। କହିଲେ, ନାଇଁ, କିଛି କଥା ନାହିଁ, ଦେଖ ବାବା, ତୁ ଗୋଟେ କାମ କର, ତୋର ବଳ ଏ ଜ୍ୱରଟା ହେଇଛି, ଜ୍ୱରଟା କମିଯିବ, ତୁ ଯେତେ ଦିନ ରହିବୁ ଭଲରେ ରହିବୁ, ତୋର କିଛି ଅସୁବିଧା ନାହିଁ। ଆଉ ଆ ପରେ ତୁ ସିନା ଇଏ ଯୋଉ ଗୋଟିଏ ଗୋଟିଏ ପଇସା ଦାନ କରୁଛୁ, ତୁ କୋଟିପତି ଘରେ ଜନ୍ମ ହବୁ। କହିଲା, ଆଜ୍ଞା, ମଲେ ତ ଯାଏ, ମଲେ କ'ଣ ସ୍ୱର୍ଗପୁରକୁ କିଏ ଫେରୁଛି କହିବ? କହିଲା, ନାଇଁ ରେ ବାବା, ଦେଖ, ମୁଁ ବ୍ରାହ୍ମଣିଆ ଲୋକ, ମୁଁ ତୋତେ ମିଛ କହୁନି। ତୁ ଏ ଯୋଉ ଗୋଟିଏ ଲେଖା ପଇସା ଦାନ କରୁଛୁ, ଏତେ ମେହନତ କରିକିରି, କଷ୍ଟ କରିକିରି, ତୁ ନିଶ୍ଚିନ୍ତ କୋଟିପତି ଘରେ ଜନ୍ମ ହବୁ, ଅର୍ଥାତ ରଜା ଘରେ। ଆଉ କ'ଣ ସେତେବେଳେ କ'ଣ ଆଉ କୋଟିପତି କୋଟିପତି ଥିଲା କି? ରଜା ଘରେ ଜନ୍ମ। ଯାହା ହଉ, ତାର ସମୟ ଯେମିତି କଟିବା କଥା କଟିଲା। ତ କାହାଣୀ ଲମ୍ବେଇଲେ ବହୁତ ଲମ୍ବିବ, ଆମେ ତ ଗାଁଣ ଫାଣ ନୁହଁ ନା ଲମ୍ବେଇକିରି କହିବୁ। ଯାହା ହଉ, ସେ କାଠୁରିଆ ମରିଗଲା। ମରିଗଲା ପରେ ସେ ଗୋଟେ ରଜାର ପୁଅ ନଥିବା ଘରେ ଜନ୍ମ ହେଲା, ଯାହାର ପୁଅ ନାହିଁ। ରଜାଙ୍କର 10 ବର୍ଷ 15 ବର୍ଷ ପରେ ପିଲାପତି ନଥିବା ଘରେ ସେ ଜନ୍ମ ହେଇଗଲା। ଯେତେବେଳେ ଜନ୍ମ ହେଇଗଲା, ସେଠି ଆପଣଙ୍କର ଆନନ୍ଦ କହିଲେ ନ ସରେ। ରଜା ଘର, ଇଏ ତ କହିଛନ୍ତି, ଇଏ ଆଗରୁ କଣ୍ଡିସନ କରିଛନ୍ତି, ଆଜ୍ଞା ଜାଣିବି କେମିତି? ନା, ମୁଁ ତତେ ମନେ ପକେଇଦେବି। କିଏ କହିଛନ୍ତି? ଯୋଉ ବ୍ରାହ୍ମଣ ବେଶଧାରୀ ଭଗବାନ କାଠ ଗୋଛା ତା ମୁଣ୍ଡକୁ ଟେକି ଦେଇଥିଲେ, ସେ କହିଛନ୍ତି। ଇଏ ତ କହିଲା, ମଲା ପରେ କ'ଣ ଆଉ କିଛି କ'ଣ ହବ? ନା, ମୁଁ ତତେ ମନେ ପକେଇଦେବି। 8-10 ବର୍ଷର ହେଲା। 8-10 ବର୍ଷର ଯେତେବେଳେ ହେଇଗଲା, ସେଠୁ କ'ଣ କଲେ ଆପଣଙ୍କର, ଆସିଲେ ବ୍ରାହ୍ମଣ ବେଶ ଧାରଣ କରିକିରି। ଆଉ ଆସିକିରି କହିଲେ, କିରେ, ଧରନ୍ତୁ ତା ନାଁଟା ଗୋବିନ୍ଦ, ନାଁ କ'ଣ ଆଉ ଏତେ ମନେ ଅଛି? ତା ନାଁଟା ଆମେ ରଖିବା ଗୋବିନ୍ଦ। କହିଲେ, ଆରେ ଗୋବିନ୍ଦ, ଆଉ ଗୋବିନ୍ଦ କାହିଁ ଡାକିଲେ? ରଜା ପୁଅ, ତାର ଗୋଟେ ସ୍ୱତନ୍ତ୍ର ନାଁ ହେଇଛି। ଧଟେ ଭଗବାନ ଯାଇଛନ୍ତି ନା, ଜାତି ସ୍ମର ସାଙ୍ଗେ ସାଙ୍ଗେ କରେଇଦେଲେ। କହିଲେ, ଆରେ ଗୋବିନ୍ଦ। ନା ଆଜ୍ଞା। ନା ରେ, ଜାଣିପାରୁଛୁ ମତେ? ନା ଆଜ୍ଞା। ନା, ମୁଁ କିଏ କହନି? ନା ଆଜ୍ଞା, ଆପଣ, ମୁଁ ଯୋଉ କାଠୁରିଆ ହେଇକିରି ଥିଲି, କାଠୁରିଆ ହେଇକିରି ଯେତେବେଳେ ଆପଣଙ୍କର ମୋର ଜାଣିପାରୁନଥିଲି, ଆପଣ ଟେକି ଦେଇଥିଲେ। ମୁଁ କହିଥିଲି ମଲା ପରେ କିଛି ତ ନାହିଁ, ମରେ ଯିଏ ସିଏ କ'ଣ ଆଉ କିଛି କହିପାରିବ? ନା ମୋର ମଲେ ମଲା ତ ଗଲା, ଆଉ ମୋର କ'ଣ ମନେ ରହିବ? ଆପଣ ମୋତେ କହିଥିଲେ ମନେ ପକେଇବ। କହିଲା, ମନେ ପକେଇଲି ତ, କୋଟିପତି ଘରେ ଜନ୍ମ ହେଇଛି ତ, ଠାକୁର ଠିକ ତ, ମେହନତ ଠିକ ତ, ସବୁ ଠିକ ଠାକ ଅଛି ନା ନାହିଁ? ସଂସାରର ଧର୍ମ ଫର୍ମ ଯାହା ସବୁ ଠିକ ଠାକ ଅଛି ନା ନାହିଁ ଆଜ୍ଞା? କହିଲା, ହଉ ଠିକ ଅଛି ଆଜ୍ଞା। ପ୍ରଭୁ କ'ଣ ଆପଣଙ୍କୁ କହିଲା? ନାଇଁ ନାଇଁ, ମୁଁ ମନେ ପକେଇଦେଲି, ମୁଁ ଯାଉଛି, ମୁଁ କୋଉଠି ରୁହେ ନା। ଦେବର୍ଷି ନାରଦଙ୍କ ଭଳିଆ ତାଙ୍କ ପାଟେ ଆଉ ଚେତେଇ ଦେଲେ, ଚାଲିଗଲେ। ଆଉ ଭଗବାନ ଗୋଟେ ସେକେଣ୍ଡ ପାଇଁ, ଗୋଟେ ମୁହୂର୍ତ୍ତ ପାଇଁ ଆସନ୍ତି, ଏ ସବୁବେଳେ ଆସନ୍ତିନି। ସେ ଆପଣଙ୍କର ଅର୍ଜୁନ ହେଇନାହାନ୍ତି ଯେ ତାଙ୍କ ପଛେ ପଛେ ଭଗବାନ ସବୁବେଳେ ଥିବେ, ପାଣ୍ଡବଙ୍କ ପଛେ ପଛେ। ତେଣୁ ଭଗବାନ ଗୋଟେ ମୁହୂର୍ତ୍ତ ପାଇଁ ଆସିକି ତାକୁ ଚେତା ଦେବେ। ଚେତା ଯେତେବେଳେ ଦେଇଦେଲେ, ସେ କଥାଟା ତା ମୁଣ୍ଡରେ ରହିଲା। କାହାର ମୁଣ୍ଡରେ ରହିଲା? ଆପଣଙ୍କର ଏଇ ରଜା ପୁଅର। ହଁ, ରଜା ପୁଅର ମୁଣ୍ଡରେ ରହିଲା। ରଜା ପୁଅ ସେଠୁ ଚିନ୍ତା କଲା, କହିଲା, ସେଇଦିନରୁ ସେ ପିଲାବେଳୁ ତା ମୁଣ୍ଡରେ ରହିଲା, କହିଲା, ଗୋଟେ ଗୋଟେ ପଇସା ଦାନ କରିକିରି ମୁଁ କୋଟିପତି ଘରେ ଜନ୍ମ ହେଇଛି, ମୁଁ ରଜା ହେଲେ ମୁଁ ଦୈନନ୍ଦିନ ଦାନ କରିବି। ଏମିତିକି ପିଲାବେଳରୁ ଦାନ ଧ୍ୟାନ କରିବା ବି ଅଭ୍ୟାସ କଲା। ରଜା ପୁଅ କାହାକୁ କ'ଣ ଦବ, କୋଉ ସାଙ୍ଗସାଥି କ'ଣ ଦବ, ତାକୁ କ'ଣ ଆଉ ରଜା ମନା କରିବେ କି? କଲା ଏମିତି ହେଲା। ତାପରେ ରଜା ହେଲେ। ରଜା ହେଲା ପରେ ଦାନ ଯାହାର ଯାହା ଦରକାର ସବୁ ଦିଆଗଲା। ଦାନ ଦାନ ଅନର୍ଯାପ୍ତ ଦାନ ଦିଆଗଲା। ଦାନ ଦିଆଗଲା ପରେ ଯେତେବେଳେ ଆଗକୁ ହେଇଗଲା 50-60 ବର୍ଷ, ସେତେବେଳେ କହିଲେ ବର୍ତ୍ତମାନ ଗୋଟେ କାମ, ଏ ମନ୍ତ୍ରୀ ମହାଶୟ, ତମେ ପଚାର ସଂସାର ଭିତରେ, ମାନେ ମୋ ପ୍ରଶ୍ନର ଉତ୍ତର ଯିଏ ଦବ ମୁଁ ତାକୁ ମାନେ ରାଜ୍ୟରୁ ଅଧା ଦେବି। ଦିଅ। କହିଲା, ମୁଁ ଠାର କଥା କହିବି, ଠାର କଥାଟାର ଉତ୍ତର ଯିଏ ଦେଇଦେବ ମୁଁ ରାଜ୍ୟରୁ ଅଧା ଦେଇଦେବି। ଠିକ ଅଛି। ମନ୍ତ୍ରୀ ଡେଙ୍ଗୁରା ଦେଇଦେଲେ। ଡେଙ୍ଗୁରା ଦେଇଦେଲା ପରେ ରଜା ସେଠୁ ଇଏ ସବୁ ପଣ୍ଡିତ ଜ୍ଞାନୀ ମାନି ଆସିଲେ, ପଚାରିଲେ, କହିଲେ ଏତିକିରୁ ରଜା ଉପରେ ରହିବେ, ଏତିକିରୁ ଏତିକି, ଏତିକିରୁ ଏତିକି, ଏତିକିରୁ ଏତିକି, ଏତିକିରୁ ଏତିକି, ତାପରେ କେତେ? ରଜାଙ୍କର ହାତ ରହିଲା ଏଇଆ, ଏତିକିରୁ ଏତିକିରୁ ଏତିକି, ଏତିକିରୁ ଏତିକି, ଏତିକିରୁ ଏତିକି, ଏତିକିରୁ ଏତିକି, ତାପରେ କେତେ? ତା ଅର୍ଥ ଆଉ କେହି କହିପାରିଲେନି। କାହିଁକିନା ଇଏ ତ ଆମର ତ ଏଇ ତ ଆପଣଙ୍କର ପଣ୍ଡିତିଆ କଥା ନୁହେଁ ନା, ରାଜାଙ୍କର ମନୋଭାବନାର କଥା। ତେଣୁ ସେ ତାଙ୍କର କ'ଣ କଲେ, ଏଇ ପ୍ରକାର କହିକିରି କେହି ଆଉ ଉତ୍ତର ଦେଇପାରିଲେ ନାହିଁ। ଆଉ ଏମିତି ଯେତେ ଯିଏ ଆସିଲେ ସବୁ ପ୍ରଶ୍ନ ଥିଲା ଏଇଆ, ଉତ୍ତର ଆଉ କେହି ଦେଇପାରିଲେ ନାହିଁ। ତାପରେ ସେଠୁ କ'ଣ ହେଲା, ଆପଣଙ୍କର ଆସିଲେ କିଏ ଆମର, ସମସ୍ତ ସରିଗଲା। ବର୍ଷେ ବର୍ଷେ 2 ବର୍ଷ ଖଣ୍ଡେ ଲାଗିଲା, କେହି ଆଉ ପ୍ରଶ୍ନର ଉତ୍ତର ଦେଇପାରିଲେନି। ତାପରେ ସେଠୁ ଯେଉଁଦିନ ଡେଟ୍ ଫିକ୍ସ କରିଛନ୍ତି ଯେ ମୋ ରାଜ୍ୟରେ ବା ଆଖପାଖ ରାଜ୍ୟରେ ଜ୍ଞାନୀମାନେ କେହି ଜଣେ ନାହାନ୍ତି, ମୋ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ଇଏ କ'ଣ ଜ୍ଞାନୀ କହୁଛନ୍ତି, ପଣ୍ଡିତ କ'ଣ କହୁଛନ୍ତି, ଆଙ୍କୁ ସବୁ ଅମୁକ ଡେଟ୍ରେ ତାଙ୍କୁ ସବୁ ତଳକଣ୍ଟା ଉପରକଣ୍ଟା କରାଯିବ, ମାନେ ଶୂଳି ଦିଆଯାଉ ବା ଫାଶୀ ଦିଆଯାଉ। ଫାଇନାଲ ହେଇଗଲା, ଡେଟ୍ ଫିକ୍ସ ହେଇଗଲା। ଆଉ ଇଏ ସବୁ କ'ଣ କରିବେ? ପଣ୍ଡିତ ଗୁଡ଼ାକ କହିଲେ, ଆମେ କି ଅପରାଧ କରୁନୁ? ରାଜା ତ ଯାହା ପଚାରୁଛନ୍ତି, ଆମେ ଯାହା ତ ଯୋଉଟା ଜାଣିଛୁ କହୁଛୁ, ଆମେ କ'ଣ ଅପରାଧ କରୁନୁ? ସେଠି ସେ ପ୍ରଭୁଙ୍କୁ ଡାକିଲେ। ପଣ୍ଡିତମାନେ ପ୍ରମାଦ ଗଣିଲେ, କାହିଁକିନା ରାତି ପାଇଲେ ସେମାନଙ୍କର ଶିରଚ୍ଛେଦ ହବ ବା ତଳକଣ୍ଟା ଉପର କଣ୍ଟା ବା ଫାଶୀ, ଯାହା ରାଜାଙ୍କର ଦଣ୍ଡବିଧାନ ଥିଲା। ଭଗବାନ ସେଠୁ ଜାଣିପାରିଲେ। ଗୋଟେ ଥର ଥର ବୁଢ଼ା ବେଶ ହେଇକିରି ପଳେଇ ଆସିଲେ। ପଳେଇ ଆସିକିରି କହିଲେ, ଏଇ ରାଜ୍ୟରେ ଆଜ୍ଞା କ'ଣ ପ୍ରଶ୍ନ ଅଛି ପଚାରିବାରେ, ମୁଁ ଉତ୍ତର ଦେବି ବୋଲି ଆସିଛି। ମହାରାଜ କ'ଣ ପ୍ରଶ୍ନ ପଚାରୁଛନ୍ତି? କହିଲେ, ହଁ, ମହାରାଜ ପ୍ରଶ୍ନ ପଚାରୁଛନ୍ତି, ସେ କ'ଣ ଏତିକିରୁ ଏତିକି, ଏତିକିରୁ ଏତିକି କହୁଛନ୍ତି, କେହି ତ ତା ଉତ୍ତର ଦେଇପାରୁନାହାନ୍ତି। ଆଉ କାଲି ସବୁ ଏତିକି ପଣ୍ଡିତ ବନ୍ଦୀ ହେଇକିରି ଅଛନ୍ତି, କାଲି ସେମାନେ ସବୁ ତଳକଣ୍ଟା ଉପର କଣ୍ଟା ହେବେ। ତେଣୁ ଆମକୁ ଆଉ କ'ଣ କରିବାକୁ ପଡ଼ିବ? ଆପଣ ଏ କରନ୍ତୁ ଯେ ଆପଣ କ'ଣ ପ୍ରଶ୍ନର ଉତ୍ତର ଦେଇଦେବେ ନା? ହଁ। ସେଠୁ ରାଜାଙ୍କ କଥା ନେଇ ପହଞ୍ଚେଇଲେ। ପହଞ୍ଚେଇଲା ପରେ ରାଜାଙ୍କ କଥା ସେଠୁ ରାଜା କହିଲେ, ରାଜା ସେଠୁ ତାଙ୍କୁ ଦେଖିଲେ। ଦେଖିଲା ପରେ ସେଠୁ କହିଲେ, ଠିକ ଅଛି ବାବା। ତାଙ୍କୁ ଯେମିତି ରାଜାଙ୍କର ରହିବା ଘର, କହିଲେ, ଦେଖ, ସିଏ ତ ଯେତିକି ଅଛନ୍ତି ଅଛନ୍ତି, 200 ଅଛନ୍ତି କି 500 ଅଛନ୍ତି, ତା ଭିତରେ ତମେ ବି ଯିବ, ଦୟା ମାୟାର ପ୍ରଶ୍ନ ନାହିଁ। ଯଦି ଉତ୍ତର ଦେଇଦେଲ ଭଲ, ଯଦି ଉତ୍ତର ନଦେଲ ତାହେଲେ ତମେ ବି ଯିବ। କହିଲେ, ଆଜ୍ଞା ଠିକ ଅଛି। ଆଉ ସକାଳ ହେଇଗଲା। ସକାଳ ହେଲା ପରେ ତାଙ୍କୁ ତ ଅତିଥି ଭବନରେ ଯେମିତି ରଖିବା କଥା ରଖିଥିଲେ। ସକାଳ ହେଇଗଲା। ସକାଳ ହେଲା ପରେ ତାପରେ ସେଠୁ କ'ଣ କଲେ ଆପଣଙ୍କର, ସକାଳ ହେଇଗଲା। ସକାଳ ଯେତେବେଳେ ହେଲା ଆପଣଙ୍କର, ସେଠୁ ରାଜା ଆସିଲେ। ରାଜା ଯୋଉଠି ଚାହିଁକିରି ପ୍ରଶ୍ନ ପଚାରିବା କଥା ପଚାରିଲେ, ଉତ୍ତର ଦେଲେ। ଉତ୍ତର ଦେବେ ସବୁ ଅଛନ୍ତି, କାହିଁକିନା ଆଜି ସବୁ ଯେତେବେଳେ ମାନେ ସମସ୍ତେ ଯେତିକ ପଣ୍ଡିତ ଅଛନ୍ତି ତାଙ୍କର ବିନାଶ ହବ, ତା ସଙ୍ଗେ ସଙ୍ଗେ ବୁଢ଼ାଙ୍କର ବି ବିନାଶ ହବ। ଯୋଉ ବୁଢ଼ା ପଣ୍ଡିତ ଆସିଛନ୍ତି, କହୁଛନ୍ତି ପ୍ରଶ୍ନର ଉତ୍ତର ଦେଇଦେବେ ବୋଲି। ଏ ପୁରା ରାଜସଭା ପୁରା ଭରପୁର ଲୋକ। ସେଠୁ ରାଜା ପଚାରିଲେ, କହିଲେ, ପଣ୍ଡିତେ, ମୁଁ ଏବେ ଆରମ୍ଭ କଲି ମୋ ପ୍ରଶ୍ନ, ଉତ୍ତର ଦବ। କହିଲେ, ଠିକ ଅଛି, ପଚାର। କହିଲେ, ଏତିକିରୁ ଏତିକି, ଏତିକିରୁ, ଯୋଉମିତି ପୂର୍ବ କଥା କହୁଥିଲି, ଏତିକିରୁ ଏତିକି, ଏତିକିରୁ ଏତିକି, ଏତିକିରୁ ଏତିକି, ଏତିକିରୁ ଏତିକି, ତାପରେ କେତେ? ରାଜା ଯେତେବେଳେ କହିଛନ୍ତି ତାପରେ କେତେ, ସେ କହିଲା ଜମା ନାହିଁ। ଠାକୁର ଯୋଉ ବୁଢା ବେଶରେ ଆସିଥିଲେ, କହିଲେ ଜମା ନାହିଁ। କହିଲେ କ'ଣ? କହିଲେ, ଆରେ ଏତିକିରୁ ଏତିକି, ଏତିକିରୁ ଏତିକି, ଏତିକିରୁ ଏତିକି, ଏତିକି ହେଇଗଲେ ଖାଲି, ଆ ଦେହରେ ଆଉ କିଛି ନାହିଁ। ଏମିତି ହେଲେ ଗୋଟେ ଜିନିଷ ଆପଣ ଧରିପାରିବେ, ଏମିତି ହେଲେ ଗୋଟେ ଜିନିଷ ଧରିପାରିବେ। ଧରନ୍ତୁ ହାତଟାକୁ ଏମିତି ରଖିବେ, କେମିତି ଏମିତି ଯଦି ହାତଟା ରଖିବେ, ଏମିତି ଯଦି ରହିବ, ଆ ଦେହରେ କିଛି ଧରିପାରିବେ କି? କୌଣସି ଜିନିଷ ଧରିପାରିବେ? ଏମିତି ବି ରଖିଲେ, ଯଦି କିଛି ବି ରଖିବେ ଆପଣ, ଏମିତି ରଖିହବ? ଏମିତି ଯଦି ରଖିଥିବେ ରଖିହବ। ଅର୍ଥ ବୁଝେଇଲେ କ'ଣ ନା, ଆରେ ମନେ ଅଛି ତୁ କାଠୁରିଆ ହେଇଥିଲୁ, କାଠ କାଟିକିରି ଆଣିପାରୁନଥିଲୁ, ମୁଁ ତତେ କାଠ ଗୋଛା ଟେକି ଦେଇଥିନି, ତତେ କହିଥିନି ତୁ ଗୋଟିଏ ଗୋଟିଏ ପଇସା ଯୋଉ ଦାନ କରୁଥିଲୁ ମେହନତ ପଇସାରୁ ତୁ କୋଟିପତି ଘରେ ଜନ୍ମ ହବୁ। ତୁ କୋଟିପତି ଘରେ ଜନ୍ମ ହେଲୁ। ଆଉ ତୁ ସେଇଦିନୁ ମୁଁ ତତେ ଚେତା ଦେଇଥିନି, ତୁ ମତେ କହିଥିଲୁ ଯେ ମୁଁ ଜାଣିପାରିବିନି, ମଲେ ତ ଗଲା, ମୁଁ ତ ଚେତା ଦେଇକିରି ଯାଇଥିଲି। ସେଇଦିନରୁ ଦାନ ଧ୍ୟାନ କରିବା ଆରମ୍ଭ କରିଛୁ। ତାପରେ ରଜା ହେଲୁ, ରଜା ହେଇକିରି ଦାନ ଧ୍ୟାନ କରିଛୁ। ଶେଷ ବେଳକୁ ତୋ ଭିତରେ ବର୍ତ୍ତମାନ ଆସିଛି ଯେ ତୁ କ'ଣ ଟେ ହବୁ ବୋଲି। ତୋ ମନ ଭିତରେ ଯୋଉ ଭାବନାଟା ଆସିଛି, ମାନେ ତତେ କହିଥିଲି ଗୋଟିଏ ଗୋଟିଏ ପଇସା ଦାନରେ ତୁ କୋଟିପତି ହବୁ, ତୁ କୋଟିପତି ଘରେ ଜନ୍ମ ହେଇଥିଲୁ। ବର୍ତ୍ତମାନ ସେଟା ତୋ ମେହନତ ଧନ ଥିଲା। ଆଉ ବର୍ତ୍ତମାନ ଯୋଉ କାର୍ଯ୍ୟ ଗୁଡାକ ତୁ ଆଜି ପର୍ଯ୍ୟନ୍ତ କଲୁ, ଏଥିରେ ତୋର କିଛି ନାହିଁ, ସବୁ ଖାଲି। ଯୋଉ କାଠୁରିଆ ଥିଲୁ ସେଇ କାଠୁରିଆ ହବୁ। ଏ କଥା କହିବାର ମୁଖ୍ୟ ଅର୍ଥ ଯେ ସ୍ୱ ଅର୍ଜନ ର ଗୋଟିଏ ଟଙ୍କା ଯଦି ଆପଣ ଦେଇଥାନ୍ତି, ସେଟା ଯେତିକି କାମ ଦବ, ମାନେ ଠକି ଠାକିକିରି ଆଣିକିରି କୋଟିଏ ଟଙ୍କା ଦେଲେ କିଛି କାମ ଦବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।